ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ନେଇ ନବୀନ ନିବାସରେ ବୈଠକ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ପଦ୍ମନାଭ ବେହେରାଙ୍କ ସହିତ 10 ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କେବଳ ବିକ୍ରମ ଆରୁଖଙ୍କୁ ଛାଡ଼ି ବାଦ୍ ପଡ଼ିଥିବା ସମସ୍ତ ବିଦାୟୀ ମନ୍ତ୍ରୀ ଭେଟିବା ପରେ ସଂଗଠନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିବା ସୂଚନା ମିଳିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ କହିଥିବା ଓଟିଭିକୁ ଜଣେ ବରିଷ୍ଠ ବିଦାୟୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିବା 10 ଜଣ ପୁରୁଣା ମନ୍ତ୍ରୀ ସେଥିରୁ ବାଦ୍ ପଡ଼ିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଦାୟୀ ମନ୍ତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ। ବିକ୍ରମ ଆରୁଖଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସଂଗଠନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୂଚନା ପରାମର୍ଶ ଦେଇଥିବା ସୂଚନା ମିଳିଛି। 2024କୁ ଦୃଷ୍ଟିରେ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଜଣେ ବରିଷ୍ଠ ବିଦାୟୀ ମନ୍ତ୍ରୀ ଓଟିଭିକୁ ଏହି ସୂଚନା ଦେଇଛନ୍ତି। 10 ଜଣ ମନ୍ତ୍ରୀଙ୍କ ଭିତରେ ଅନେକ ବିବାଦୀୟ ଚେହେରା ମଧ୍ୟ ଏଥର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ତା ସହିତ ଅନେକ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ମଧ୍ୟ ଭଲ ନଥିଲା, ଅର୍ଥାତ୍ ଏଇ 3 ବର୍ଷ ସେମାନଙ୍କର ବିଭାଗରେ କାର୍ଯ୍ୟଦକ୍ଷତା ସେତିକି ଉତ୍କର୍ଷ ନଥିଲା, ସେତିକି କାର୍ଯ୍ୟଦକ୍ଷତା ଦେଖିବାକୁ ମିଳିନଥିଲା। ତେଣୁ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିବା ଜଣାପଡ଼ିଥିଲା। ସମସ୍ତେ ବାଦ ପଡ଼ିଥିବା ମନ୍ତ୍ରୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ବିଦାୟୀ ମନ୍ତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅନେକ ଚର୍ଚ୍ଚା କରାଯାଉଥିଲା କି କେଉଁମାନେ ବାଦ ପଡ଼ିବେ ମନ୍ତ୍ରିମଣ୍ଡଳରୁ। 10 ଜଣଙ୍କୁ ବାଦ ଦିଆଯାଇଛି ନୂଆ ମନ୍ତ୍ରିମଣ୍ଡଳରୁ। ତେବେ ଏହି 10 ଜଣଙ୍କ ଭିତରେ ଅନେକ ବିବାଦୀୟ ଚେହେରା ରହିଥିଲା, ଅର୍ଥାତ୍ ସେମାନଙ୍କ ନାଁରେ ଅନେକ ବିବାଦ ରହିଥିଲା। ବିରୋଧୀମାନେ ବାରମ୍ବାର ସରକାରଙ୍କୁ ହଲାପଟା କରୁଥିଲେ ଏବଂ ବାରମ୍ବାର ସରକାରଙ୍କୁ ଘେରୁଥିଲେ। ଏହି ମନ୍ତ୍ରୀମାନଙ୍କୁ ଏଥର ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ତା ସହିତ ଅନ୍ୟ କିଛି ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାହାରିଛନ୍ତି। ଖାସ କରି ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଏ ତିନି ଜଣଙ୍କ ମନ୍ତ୍ରୀଙ୍କ ନାଁରେ ବାରମ୍ବାର ବିବାଦ ରହିଥିଲା। ବିରୋଧୀମାନେ ସରକାରଙ୍କୁ ଅନେକ ସମୟରେ ଘେରୁଥିଲେ। ତେଣୁ ସେହି ସୁଯୋଗକୁ ଯେଭଳି ବିରୋଧୀଙ୍କୁ ଆଉ ଦିଆ ନଯିବ, ତେଣୁ ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ତା ସହିତ ସୁଶାନ୍ତ ସିଂ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ନାହାନ୍ତି। ଚର୍ଚ୍ଚା କରାଯାଉଛି କି ସୁଶାନ୍ତ ସିଂଙ୍କୁ ଏକ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରଣ କରାଯାଇଛି। ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ନିବାସରେ ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କର ଆଲୋଚନା ପରେ କିଛି ପ୍ରତିକ୍ରିୟା ଆସୁଛି କି? ବାସ୍ତବରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କଣ ପରାମର୍ଶ ଦେଇଛନ୍ତି, କଣ ଦାୟିତ୍ୱ ସେମାନଙ୍କୁ ଆଗାମୀ ସମୟରେ ମିଳିବାକୁ ଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଥିଲେ, ଯେଉଁ 10 ଜଣ ମନ୍ତ୍ରୀ, ତାଙ୍କୁ ଆଜି ନବୀନ ନିବାସକୁ ଡକାଯାଇଥିଲା। ନବୀନ ନିବାସରେ ସେମାନେ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ଯଦିଓ କେହି ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହାନ୍ତି, କିନ୍ତୁ ସମସ୍ତଙ୍କୁ ସଂଗଠନ ପାଇଁ କାମ କରିବା ପାଇଁ କୁହାଯାଇଛି। 2024 ସାଧାରଣ ନିର୍ବାଚନ ଅଛି, ହାତରେ କମ୍ ସମୟ ଅଛି ଏବଂ 2 ବର୍ଷ ମାତ୍ର ସମୟ ଅଛି। ସେଥିପାଇଁ ସମସ୍ତଙ୍କୁ ସଂଗଠନରେ ରହିକି କାମ କରିବା ପାଇଁ କୁହାଯାଉଛି, ସଂଗଠନକୁ ମଜବୁତ କରିବା ପାଇଁ କୁହାଯାଉଛି। 3 ବର୍ଷର ସୁଯୋଗ ମନ୍ତ୍ରୀ ଭାବେ ତାଙ୍କୁ ଦିଆଗଲା। 3 ବର୍ଷ ଧରି ସେମାନେ ମନ୍ତ୍ରିମଣ୍ଡଳରେ କାମ କଲେ, ମନ୍ତ୍ରୀ ଭାବରେ ବିଭିନ୍ନ ପ୍ରକାର ବିକାଶମୂଳକ କାମରେ ସାମିଲ ହେଲେ। ଏବେ ଟିକେ ଦଳ ପାଇଁ ସେମାନେ କାମ କରିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ବାଦ ଦିଆଯାଏ, ବିଭିନ୍ନ ମନ୍ତ୍ରୀଙ୍କୁ ସ୍ଥାନ ମିଳେ। ତ ଠିକ୍ ସେଭଳିଆ ଏକ ପ୍ରକ୍ରିୟା ହେଇଛି। କିନ୍ତୁ ଏଥର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମୂହ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ତାପରେ କିଛି ମନ୍ତ୍ରୀଙ୍କୁ, ପାଖାପାଖି 9 ଜଣ ମନ୍ତ୍ରୀଙ୍କୁ ଆଉ ଥରେ ରିପିଟ୍ କରାଗଲା ଏବଂ ନୂଆ ଚେହେରାକୁ ଅଣାଗଲା। ଏବଂ ଏହା ପରେ ପରେ ଯେଉଁମାନେ ବାଦ ପଡ଼ିଥିଲେ ମନ୍ତ୍ରୀମାନେ, ସେ ପ୍ରତାପ ଜେନା ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ଜ୍ୟୋତି ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ଅରୁଣ ସାହୁ, ଏ ସମସ୍ତଙ୍କୁ ଆଜି ନବୀନ ନିବାସ ଡକାଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ବିଜେଡି ରାଜନୀତିରେ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି। 2024 ସାଧାରଣ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତ ହେଉଛି, ସରକାରୀ ସ୍ତରରେ ପ୍ରସ୍ତୁତି ସରିଛି, ଅର୍ଥାତ୍ ମନ୍ତ୍ରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ଦେଇ ଦିଆଯାଇଛି, ବିଭାଗ ମଧ୍ୟ ବଣ୍ଟନ କରିଦିଆଯାଇଛି। ତାଙ୍କ ସହିତ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ମଧ୍ୟ ଆଲୋଚନା କରିସାରିଛନ୍ତି। ତ ବର୍ତ୍ତମାନ ସଂଗଠନର ଚିନ୍ତା, ସଂଗଠନକୁ କିଭଳି ଭାବେ ତୃଣମୂଳ ସ୍ତରରେ ମଜବୁତ କରାଯିବ ଏବଂ ଯେଉଁ ମଜବୁତ ସଂଗଠନ ଅଛି ତାକୁ କିଭଳି ଭାବରେ ଇନଟେକ୍ ରଖାଯିବ, ଠିକ୍ ସେ ତାକୁ ମଜବୁତ କରିକି ତୃଣମୂଳ ସ୍ତରରେ ବିଜେଡିର ସଂଗଠନକୁ ମଜବୁତ କରାଯିବ, ତା ଉପରେ ଫୋକସ୍ କରାଯାଉଛି। ତ ସେଇଥିପାଇଁ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ତା ସହିତ ବିଭିନ୍ନ ନିଗମର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ବା ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ସେଥିପାଇଁ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବ, ଜିଲ୍ଲା ସଭାପତିରେ ପରିବର୍ତ୍ତନ ହେବ, ପର୍ଯ୍ୟବେକ୍ଷକମାନଙ୍କ ପରିବର୍ତ୍ତନ ହେବ, ବିଭିନ୍ନ ଜିଲ୍ଲାରେ ଯେଉଁ ଦାୟିତ୍ୱମାନେ ଅଛନ୍ତି ପର୍ଯ୍ୟବେକ୍ଷକ, ସେଥିରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତାର କସରତ ଯେଉଁ ଚାଲିଛି, ସେଇ ଷ୍ଟ୍ରାଟେଜିରେ ଆଜି ଏ ଯେଉଁ ମନ୍ତ୍ରୀମାନଙ୍କୁ ଡକାଗଲା। କାଳେ ସେମାନେ ଅସନ୍ତୋଷ ଥିବେ, କାଳେ ସେମାନେ କିଛି ଦୁଃଖ ପ୍ରକାଶ କରୁଥିବେ, ତ ସେଇଥିପାଇଁ ତାଙ୍କୁ ଡକାଯାଇକି ବୁଝେଇଲେ ନବୀନ। ଅର୍ଥାତ୍ କେତେ କେତେବେଳେ ମନ୍ତ୍ରୀମାନଙ୍କୁ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଏ, କେତେବେଳେ କେତେବେଳେ ତାଙ୍କୁ ସଂଗଠନରେ ମଧ୍ୟ ଦାୟିତ୍ୱ ଦିଆଯାଏ ନେତାମାନଙ୍କୁ। ତ ଏଭଳିଆ କିଛି ଟିକେ ମାନସ ଭଞ୍ଜନ ହେଲା, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଲା, ପରାମର୍ଶ ଦିଆଗଲା ଏବଂ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନରେ ସମସ୍ତେ କାମ କରନ୍ତୁ, ସଂଗଠନକୁ ମଜବୁତ କରିକି 2024ରେ କେମିତି ଆଉ ଥରେ ବିଜେଡି କ୍ଷମତାକୁ ଆସିବ ତା ଉପରେ ହିଁ ଫୋକସ୍ ହେବ। ଏବଂ ସେଇଥିପାଇଁ ବର୍ତ୍ତମାନ 2024ରେ ଯେହେତୁ ବିଜେଡି ସରକାର ଯଦି ଆସିବ ତାହେଲେ 6 ଟର୍ମ ହେବ, ତ 6 ଟର୍ମ।
ହରିହର, ଯୋଉ 10 ଜଣ ମନ୍ତ୍ରୀ ଏଥର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ସେମାନଙ୍କ ଭିତରେ ଏକ୍ସେପସନାଲ କେସ୍ ହେଉଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କୁ ଏକ ଦଳର ସଂଗଠନରେ ବରିଷ୍ଠ ଦାୟିତ୍ୱ ମିଳିପାରେ, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରଣ କରାଯାଇଛି। ଏବଂ ଆଉ ଗୋଟେ କାଟାଗୋରୀରେ ଯୋଉ 3 ବିବାଦୀୟ ମନ୍ତ୍ରୀ ରହିଥିଲେ, ତାଙ୍କ ନାଁରେ ବିବାଦ ରହିଥିଲା, ତାଙ୍କୁ ବାଦ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ପରଫର୍ମାନ୍ସ ଆଧାରରେ ବାଦ ଦିଆଯାଇଛି। ତ ଏଇ ଯୋଉ ବିବାଦରେ ଯୋଉମାନେ ରହିଥିଲେ ତାଙ୍କୁ ନେଇ ଖାସ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ବିରୋଧୀମାନେ ସବୁବେଳେ ସରକାରଙ୍କୁ ହମଲାବର ଥିଲେ, ତ ତାଙ୍କୁ ଏଥର ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ତାଙ୍କୁ ଖାସ କରି କେଉଁ ଦାୟିତ୍ୱ ଦିଆଯିବ, ସେମାନେ ଲୋକମାନଙ୍କ ପାଖରେ କିଭଳି ଆଦୃତ ହୋଇପାରିବେ, କିଭଳି ଗ୍ରହଣୀୟ ହୋଇପାରିବେ, କାରଣ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ତାଙ୍କୁ ବିରୋଧ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ତାପରେ ଯଦି ସେମାନେ ବିବାଦରେ ରହୁଛନ୍ତି ତାହେଲେ ଟିକେ ଅଧିକ ଚର୍ଚ୍ଚା ହୁଏ, କାରଣ ସେମାନେ ମନ୍ତ୍ରିମଣ୍ଡଳରେ ସରକାରଙ୍କର ଏକ ସଦସ୍ୟ ଭାବେ କାମ କରୁଛନ୍ତି। ଯେତେବେଳେ ସେମାନେ ମନ୍ତ୍ରୀରୁ ତାଙ୍କୁ ବିଦା କରାଯାଉଛି ଏବଂ ସେମାନେ ଯଦି ସଂଗଠନରେ କାମ କରିପାରିବେ ଏବଂ ଯେହେତୁ ବିଜେଡିର ସଂଗଠନରେ ସେମାନେ କାମ କରିବେ, ଲୋକଙ୍କ ପାଖକୁ ସେମାନେ ବିଶେଷ ଯାଉନାହାନ୍ତି ବା ସରକାରଙ୍କର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉନାହାନ୍ତି, ତ ସେ ଦୃଷ୍ଟିକୋଣରୁ ସଂଗଠନରେ ସେମାନଙ୍କୁ ସୁଯୋଗ ମିଳିପାରେ। ଆପଣ ଜାଣିଥିବେ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଲା ସେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ସେଠି ନିର୍ବାଚନ ପ୍ରଚାରରେ ଲଗାଗଲା ନାହିଁ, କିନ୍ତୁ ପ୍ରତାପ ଜେନାଙ୍କୁ ସେଠି ନିର୍ବାଚନ କାମରେ ଲଗାଗଲା। ତ କୋଉଠି ନା କୋଉଠି ସଂଗଠନରେ ସେମାନଙ୍କୁ ରଖାଯାଇପାରେ, ଏଭଳିଆ କିଛି ସଂକେତ ମିଳୁଛି। ଏବଂ ସେମାନଙ୍କୁ ସଂଗଠନରେ ରଖିକି ଯୋଉ ଯୋଉ ଜିଲ୍ଲାର ଦାୟିତ୍ୱ ଦିଆଯିବ ସେ ଜିଲ୍ଲାରେ ଦଳର ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ସେ ଉପରେ ଫୋକସ୍ ଦିଆଯିବ। ଦ୍ୱିତୀୟ କଥା ହେଲା ସୁଶାନ୍ତ ସିଂଙ୍କ କଥା। ସୁଶାନ୍ତ ସିଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲିକି କୁହାଯାଉଛି। କଳାହାଣ୍ଡିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯିବ। ଯେମିତି ପ୍ରଣବ ପ୍ରକାଶ ଦାସ ସଂଗଠନର ପ୍ରମୁଖ କାମ ବୁଝୁଛନ୍ତି, ଠିକ୍ ସେଭଳି ଭାବେ ପଶ୍ଚିମ ଓଡ଼ିଶାରେ ସଂଗଠନର ପ୍ରମୁଖ କାମ ସୁଶାନ୍ତ ସିଂ ବୁଝିବେ, ଏକଥା ଜଣାପଡୁଛି। ଗତକାଲି ସୁଶାନ୍ତ ସିଂ ମଧ୍ୟ ଓଥ୍ ଟେକିଂ ସେରିମନିରେ ଭାଗ ନେଇଥିଲେ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ମିଶିକି ଯାଇଥିଲେ, ବିଭିନ୍ନ ସ୍ଥାନକୁ ଦେଖିବାକୁ ମିଳୁଛି, ଉଭୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳୁଛି।
ଓକେ,
ତ ତାଙ୍କୁ ସଂଗଠନରେ ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଦିନେ ଦୁଇ ଦିନ ଭିତରେ ସଂଗଠନର ତାଲିକା ଆସିଯିବ ଯେ କାହାକୁ ଉପସଭାପତି କରାଗଲା, କାହାକୁ ସାଧାରଣ ସମ୍ପାଦକ କରାଗଲା, କାହାକୁ ଜିଲ୍ଲା ସଭାପତି ଭାବେ ପରିବର୍ତ୍ତନ କରାଗଲା ଏବଂ କାହାକୁ କୋଉ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଗଲା।
ରାଇଟ୍,
ଏବଂ ସେଇ ଯେଉଁ ସଂଗଠନର ନୂଆ ରୂପରେଖ ପ୍ରସ୍ତୁତ ହେଉଛି ସେଥିରେ କାହାକୁ କ'ଣ ଦାୟିତ୍ୱ ଦିଆଗଲା ତାହା ସ୍ପଷ୍ଟ ହେବ।
ପୁରା ଆମୂଳଚୂଳ ପରିବର୍ତ୍ତନ ହରିହର ଦେଖିବାକୁ ମିଳିଛି।
2017 ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ଏଭଳିଆ କିଛି ଷ୍ଟ୍ରାଟେଜି ଗ୍ରହଣ କରାଯାଇ।
ଖାଲି ମନ୍ତ୍ରିମଣ୍ଡଳ ନୁହେଁ, ସମସ୍ତ ପରିଷଦ ଏବଂ ନିଗମ ଗୁଡ଼ିକର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସାଂଗଠନିକ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବିଜେଡିରେ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।